ବିଜେଡ଼ି ଏମ୍ଏଲ୍ଏଙ୍କୁ ନିର୍ଘାତିଆ ମାଡ଼। ଦେଇଥିଲେ ଭୋଟ, ପୁରା କଲେନି ପ୍ରତିଶ୍ରୁତି, ପ୍ରତିଶୋଧ ନେଲେ ଭୋଟର। ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ, ଥାନାରେ ଏତଲା ଦେଲା ବିଜେଡ଼ି। ବିଜେଡ଼ି କର୍ମୀଙ୍କ ଅଶ୍ଳୀଳ ବ୍ୟବହାର, ଥାନାରେ ଅଭିଯୋଗ କଲେ ମହିଳା। ନେତା, କର୍ମୀ ଓ ଭୋଟରଙ୍କ ଲଢ଼େଇ, ତଦନ୍ତ କରୁଛି ପୋଲିସ। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ଛତିଆନା ନିକଟରେ ବିଜେଡ଼ିର ପଦଯାତ୍ରା ଚାଲିଥିବା ସମୟରେ ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କ ସହିତ କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ଜଗତସିଂହପୁର ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନାଉଗାଁ ଅଞ୍ଚଳର ଜାମୁଗାଁ ପଞ୍ଚାୟତର ଛତିଆନା ନିକଟରେ ପଦଯାତ୍ରା କରୁଥିଲେ। ସେହି ସମୟରେ କିଛି ବିଜେପି କର୍ମୀମାନେ ସେମାନଙ୍କୁ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବା ନେଇ ନାଉଗାଁ ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ଆଉ ଏକ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରାଯାଇଛି, ଯାହା ଜଣାପଡ଼ିଛି ସେହି ଅଞ୍ଚଳର ଜଣେ ମହିଳାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏନେଇ ମହିଳା ଜଣକ ବିଜୁ ଜନତା ଦଳର କର୍ମୀଙ୍କ ବିରୁଦ୍ଧରେ ନାଉଗାଁ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ଦୁଇଟି ଘଟଣାକୁ ଯଦି ଅନୁଧ୍ୟାନ କରାଯାଏ ତ କୁହାଯାଇପାରେ ହୁଏତ ଅଭିଯୋଗକାରିଣୀ ମହିଳା ଜଣକୁ ବିଜେଡି କର୍ମୀମାନେ ଅଶ୍ଳୀଳ ବ୍ୟବହାର କରିଥିବାରୁ ସ୍ଥାନୀୟ ବିଜେପି କର୍ମୀମାନେ ବିଜେଡିକୁ ବିରୋଧ କରିଥାଇପାରନ୍ତି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା ଅନୁଯାୟୀ ସମ୍ପୃକ୍ତ ଘଟଣାକୁ କେନ୍ଦ୍ର କରି ଉଭୟ ଦଳ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ତେବେ ନାଉଗାଁ ପୋଲିସ ଦୁଇ ପୃଥକ ଅଭିଯୋଗକୁ ଆଧାର କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ଦେଖାଯାଉ ପୋଲିସର ତଦନ୍ତ କେତେ ଦୂର ଗତି କରୁଛି ଏବଂ ଏ ଦ୍ୱନ୍ଦ୍ୱଭିତ୍ତିକ ଘଟଣା ଉପରୁ କେବେ ପରଦା ହଟୁଛି। ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।